ଆସନ୍ତାକାଲି ଅର୍ଥାତ୍ ବୁଧବାର ସକାଳୁ ବନ୍ତରୁ ପୁରୀ ପର୍ଯ୍ୟନ୍ତ ଲମ୍ବା ଦୌଡ଼ କରିବେ ବନ୍ତ ଗାଁର ଯୁବକ ସୌରଭ ସେଠୀ। ନିଜ ଦେହକୁ ସେନାରେ ଯୋଗ ଦେବା ପାଇଁ ଫିଟ୍ ରଖିବା ଏବଂ ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ଜଗନ୍ନାଥ ଧାମକୁ ଯାଇ ମହାପ୍ରଭୁଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରି ଆସିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସାରିଛନ୍ତି। ଏନେଇ ପ୍ରଶାସନକୁ ବି ଅବଗତ କରାଇଛନ୍ତି। ବାପା ଉଦୟନାଥ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲେ। ହେଲେ ତାଙ୍କ ବାପାଙ୍କ ଶରୀର ହଠାତ୍ ଅସୁସ୍ଥ ହେବାରୁ ଅଧାରୁ ଚାକିରି ଛାଡ଼ି ଆସି ବନ୍ତ ବଜାରରେ ଏକ କପଡ଼ା ଇସ୍ତ୍ରୀ ଦୋକାନ ଦେଇ ପରିବାର ଚଳାଇଲେ ଏବଂ ବାପାଙ୍କର ସେବା ଶୁଶ୍ରୂଷା କଲେ। ତେବେ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସବୁ ପୁଅ କିପରି ଖାକି ପିନ୍ଧି ଦେଶର ସେବା କରିବେ, ଏହି ସ୍ୱପ୍ନ ରଖିଥିଲେ। ତିନି ପୁଅ ଖାକି ପିନ୍ଧି ସାରିଲେଣି, ସୌରଭ ବି ଖାକି ପିନ୍ଧିବ। ଏହି ଲକ୍ଷ୍ୟରେ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିବେ ସୌରଭ। ଗତ କିଛି ଦିନ ତଳେ ବନ୍ତରୁ ଘଟଗାଁ ପର୍ଯ୍ୟନ୍ତ ଲମ୍ବା 60 କିଲୋମିଟର ଦୌଡ଼ି ଦୌଡ଼ି ଯାଇ ଘଟଗାଁ ମା ତାରିଣୀଙ୍କର ଆଶୀର୍ବାଦ ଭିକ୍ଷା କରି ଆସିଛନ୍ତି। ଏବେ ଦୌଡ଼ି ଦୌଡ଼ି ଯିବେ ପୁରୀ ଏବଂ ମହାପ୍ରଭୁଙ୍କ ଶ୍ରୀଚରଣରେ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିବେ। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ନିଜେ ସୌରଭ, ତାଙ୍କ ବାପା ଏବଂ ଭାଇ।